ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ହେଡଲାଇନ୍ସ। 2 ଦିନ ପାଇଁ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବିରତି। ଅର୍ଥୋଡକ୍ସ ଇଷ୍ଟର ଅବସରରେ ଘୋଷଣା କଲେ ପୁଟିନ। ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ସୈନିକଙ୍କୁ ନିର୍ଦ୍ଦେଶ। ସମ୍ଭାବ୍ୟ ଉତ୍ତେଜନା ପ୍ରତି ସତର୍କ ରହିବାକୁ ପରାମର୍ଶ। ମଧ୍ୟପ୍ରାଚ୍ୟ ଲଢ଼େଇର ହେବ ସମାଧାନ। ଆମେରିକା ଇରାନ ମଧ୍ୟରେ ଶାନ୍ତି ଆଲୋଚନା। ଇସଲାମାବାଦରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଣବିକ କାର୍ଯ୍ୟକ୍ରମକୁ ସୀମିତ କରିବାକୁ ଚାପ ପକାଇପାରେ ଆମେରିକା। ଆର୍ଥିକ କଟକଣାକୁ ସମ୍ପୂର୍ଣ୍ଣ ଭାବେ ହଟାଇବାକୁ ଦାବି କରିବ ତେହେରାନ। ହରମୁଜ ପ୍ରଣାଳୀକୁ ନେଇ ଇରାନର ବଡ଼ ଘୋଷଣା। ଲାଗିଲା ଆଂଶିକ କଟକଣା। ପ୍ରତିଦିନ 15ଟି ଜାହାଜ ଛାଡ଼ିବାକୁ ଅନୁମତି। ଆଇଆରଜିସି ତଦାରଖରେ ପ୍ରସ୍ତୁତ ହୋଇଛି ନୂଆ ପ୍ରୋଟୋକଲ। ଟ୍ରକରେ ଲିଫ୍ଟ ମାଗି ଆସିବା ହେଲା କାଳ। ଲୁହା ପ୍ଲେଟ୍ ବାଜି ଚାଲିଗଲା ମା ପୁଅଙ୍କ ଜୀବନ। ଅନ୍ୟ ଜଣେ ଗୁରୁତର ହୋଇ ସୋର ମେଡିକାଲରେ ଭର୍ତ୍ତି। ଚଣ୍ଡିଖୋଲରୁ ଲିଫ୍ଟ ମାଗି ଆଇଚରରେ ଆସୁଥିଲେ ଗାଁର ବିଜୟ ସୋରେନଙ୍କ ପରିବାର। ଆଜି ପୁଣି ଖୋଲିବ ଶ୍ରୀଜୀଉଙ୍କ ରତ୍ନଭଣ୍ଡାର। ଦ୍ୱିତୀୟ ପର୍ଯ୍ୟାୟ ଗଣତିର ହେବ ତୃତୀୟ ଦିନରେ ରତ୍ନ ଗଣନା। 2 ଦିନରେ 40% ଗଣତି କାର୍ଯ୍ୟ ଶେଷ। ବାହାର କାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ସୁନ୍ଦରଗଡ଼ ଗୌରପଡ଼ା ଅଞ୍ଚଳରେ ବଡ଼ ଧରଣର ଡକାୟତି। ଘରେ କେହି ନଥିବାର ସୁଯୋଗ ନେଇ କଳା କନା ବୁଲାଇଲେ ଦୁର୍ବୃତ୍ତ। କବାଟ ତାଡ଼ି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଘଟଣାସ୍ଥଳରେ ପହଞ୍ଚି ଟାଉନ ପୁଲିସର ତଦନ୍ତ ଆରମ୍ଭ। ଲୁଟେରାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ। ଆଜି ବି ରାଜ୍ୟରେ ଦେଖିବାକୁ ମିଳିବ କାଳବୈଶାଖୀର ପ୍ରଭାବ। 20ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲିଠୁ ବଢ଼ିବ ଦିନ ତାପମାତ୍ରା। ପାଣିପାଗ ବିଜ୍ଞାନୀଙ୍କ ଆକଳନ, 40 ଡିଗ୍ରୀ ଡେଇଁବ ପାରଦ। ନାରୀ ସୁରକ୍ଷା, ସମ୍ମାନ, ସ୍ୱାଧୀନତାକୁ ଗୁରୁତ୍ୱ। ଲୋକସେବା ଭବନରେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ସମୀକ୍ଷା। ସୁଭଦ୍ରା, ଲଖପତି ଦିଦି, ମିଶନ ଶକ୍ତି କ୍ୟାଫେର ସଫଳତା ନେଇ ହେଲେ ଅବଗତ। କହିଲେ, ମହିଳା ସଶକ୍ତିକରଣ କ୍ଷେତ୍ରରେ ନୂଆ ମଡେଲ ସୃଷ୍ଟି କରିବ ଓଡ଼ିଶା। ଲିଫ୍ଟ ମାଗି ଆସିବା ହେଲା କାଳ। ଲୁହା ପ୍ଲେଟ୍ ବାଜି ଚାଲିଗଲା ମା ପୁଅଙ୍କ ଜୀବନ। ଅଳ୍ପକେ ବର୍ତ୍ତିଲେ ଅନ୍ୟ ପରିବାର ସଦସ୍ୟ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ନିକଟରେ ଦୁର୍ଘଟଣାରେ ମା ପୁଅଙ୍କ ମୃତ୍ୟୁ ହୋଇଛି। ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ଗାଁର ବିଜୟ ସୋରେନଙ୍କ ପରିବାର ଲୋକ ପାରାଦୀପକୁ କାମ କରିବା ପାଇଁ ଯାଇଥିଲେ। ସେଠାରୁ ଆସି ଚଣ୍ଡିଖୋଲରେ ପହଞ୍ଚିବା ପରେ ଏକ ଆଇଚର ଯୋଗେ ବାଲେଶ୍ୱର ଆସୁଥିଲେ। ସିମୁଳିଆ ଥାନା ଜାତୀୟ ରାଜପଥ ଉପରେ ଥିବା ହମ୍ପସରେ ଗାଡ଼ି ବ୍ରେକ୍ ମାରିଦେବାରୁ ଆଇଚର ଭିତରେ ଭର୍ତ୍ତି ଥିବା ଲୁହା ପ୍ଲେଟ୍ ଖସି ମା ପୁଅଙ୍କ ଉପରେ ପଡ଼ିଥିଲା। ଘଟଣାସ୍ଥଳରେ ହିଁ ଉଭୟଙ୍କ ମୃତ୍ୟୁ ହୋଇଥିଲା। ଗାଡ଼ିରେ ବସିଥିବା ଅନ୍ୟ ଜଣେ ସଦସ୍ୟ ବି ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। 2 ଦିନ ପାଇଁ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବିରତି। ଅର୍ଥୋଡକ୍ସ ଇଷ୍ଟର ଅବସରରେ ଘୋଷଣା କଲେ ପୁଟିନ। ରଷିଆ ଅର୍ଥୋଡକ୍ସ ଇଷ୍ଟର ଅବସରରେ ୟୁକ୍ରେନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ସୈନିକଙ୍କୁ ନିର୍ଦ୍ଦେଶ ଦେଇଛି। କିନ୍ତୁ ଯେକୌଣସି ସମ୍ଭାବ୍ୟ ଉତ୍ତେଜନା ପ୍ରତି ସତର୍କ ରହିବାକୁ ବି ପରାମର୍ଶ ଦିଆଯାଇଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୁରୁବାର ଦିନ ଅର୍ଥୋଡକ୍ସ ଇଷ୍ଟର ପାଳନ ପାଇଁ 2 ଦିନିଆ ଅସ୍ତ୍ରବିରତି ଘୋଷଣା କରିଛନ୍ତି ଏବଂ ଆଶା ପ୍ରକାଶ କରିଛନ୍ତି ଯେ ୟୁକ୍ରେନ ମଧ୍ୟ ଏହାକୁ ପାଳନ କରିବ। ଏ ବର୍ଷ ଏପ୍ରିଲ 12 ତାରିଖରେ ଅର୍ଥୋଡକ୍ସ ଇଷ୍ଟର ପାଳନ କରାଯିବ। ଶତ୍ରୁଙ୍କ ଦ୍ୱାରା ଯେକୌଣସି ସମ୍ଭାବ୍ୟ ଉତ୍ତେଜନା କିମ୍ବା ଆକ୍ରମଣାତ୍ମକ କାର୍ଯ୍ୟକୁ ପ୍ରତିହତ କରିବା ପାଇଁ ସାମରିକ ବାହିନୀ ପ୍ରସ୍ତୁତ ରହିବା ଆବଶ୍ୟକ ବୋଲି କ୍ରେମଲିନ୍ କହିଛି। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ଏକ ସପ୍ତାହରୁ ଅଧିକ ସମୟ ଧରି ଇଷ୍ଟରରେ ଅସ୍ତ୍ରବିରତି ପ୍ରସ୍ତାବ ଦେଇ ଆସୁଛନ୍ତି। ଆଜି ପୁଣି ଖୋଲିବ ଶ୍ରୀଜୀଉଙ୍କ ରତ୍ନଭଣ୍ଡାର। ଦ୍ୱିତୀୟ ପର୍ଯ୍ୟାୟ ଗଣତିର ତୃତୀୟ ଦିନରେ ହେବ ବାହାର ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି। ସକାଳ ଧୂପ ପରେ ଗଣତି ହେବ। ପ୍ରଥମ ପର୍ଯ୍ୟାୟରେ ଚଳନ୍ତି ରତ୍ନଭଣ୍ଡାର ଗଣତି କାର୍ଯ୍ୟ ଶେଷ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ରତ୍ନ ଅଳଙ୍କାର ଗଣତି କାର୍ଯ୍ୟ ଜାରି ରହିଛି। 2 ଦିନ ଧରି କଡ଼ା ସୁରକ୍ଷା ମଧ୍ୟରେ ପ୍ରାୟ 40% ଗଣତି କାର୍ଯ୍ୟ ଶେଷ ହୋଇଛି। ଆଜି ସକାଳ ଧୂପ ପରେ ଖୋଲିବ ଭଣ୍ଡାର ଘର। ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ଗଣତି ସମୟରେ ବାହାର କାଠରୁ ଦର୍ଶନ କରିବେ ଶ୍ରଦ୍ଧାଳୁ।
ସରିଛି ମତଦାନ, ଭୋଟ ବାକ୍ସରେ ସିଲ୍ ହୋଇଛି ନେତାଙ୍କ ଭାଗ୍ୟ। ଗୁରୁବାର କଡ଼ା ସୁରକ୍ଷା ମଧ୍ୟରେ ଆସାମ, କେରଳ ଏବଂ ପୁଡୁଚେରୀରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଶେଷ ହୋଇଛି। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁଯାୟୀ ପୁଡୁଚେରୀରେ ସର୍ବାଧିକ 86.92% ମତଦାନ ରେକର୍ଡ ହୋଇଛି। ସେହିପରି ଆସାମରେ 84.42, କେରଳରେ 75.01% ଭୋଟିଂ ହୋଇଛି। ଆସାମରେ ରେକର୍ଡ ହୋଇଥିବା ମତଦାନ 2021 ନିର୍ବାଚନ ରେକର୍ଡକୁ ଅତିକ୍ରମ କରିଯାଇଛି। ଡାଲଗାଁରେ ସର୍ବାଧିକ 94.57% ମତଦାନ ରେକର୍ଡ ହୋଇଥିବା ବେଳେ ଆମରିରେ ସର୍ବନିମ୍ନ 70.40% ମତଦାନ ରେକର୍ଡ ହୋଇଛି। କେରଳରେ 140 ବିଧାନସଭା ଆସନ ପାଇଁ ସନ୍ଧ୍ୟା 6ଟାରେ ମତଦାନ ଶେଷ ହୋଇଥିଲା। ସନ୍ଧ୍ୟା 5ଟା ସୁଦ୍ଧା କେରଳରେ 75.01% ମତଦାନ ରେକର୍ଡ କରାଯାଇଥିଲା, ଯାହାକି 2021ରେ ହୋଇଥିବା ମତଦାନ 74.06% ଠାରୁ ସାମାନ୍ୟ ଅଧିକ। କେରଳରେ 883 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହୋଇଛି। ଅନ୍ୟପକ୍ଷେ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ସର୍ବାଧିକ 86.92% ମତଦାନ ରେକର୍ଡ ହୋଇଛି। ଉପରୋକ୍ତ ତିନି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟ ଗ୍ରହଣ ସହିତ କର୍ଣ୍ଣାଟକ, ନାଗାଲାଣ୍ଡ, ତ୍ରିପୁରାରେ ମଧ୍ୟ ଉପନିର୍ବାଚନ ହୋଇଥିଲା। ମଧ୍ୟପ୍ରାଚ୍ୟ ଲଢ଼େଇରେ ହେବ ସମାଧାନ। ଆଜି ଆମେରିକା ଇରାନ ମଧ୍ୟରେ ବସୁଛି ଶାନ୍ତି ଆଲୋଚନା ବୈଠକ। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏହି ଆଲୋଚନାରେ ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ ପ୍ରତିନିଧିତ୍ୱ କରିବାକୁ ଥିବାବେଳେ ତାଙ୍କ ସହ ରହିବେ ବରିଷ୍ଠ ଅଧିକାରୀ ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ୍ କୁଶନର। ଅନ୍ୟପଟେ ଇରାନର ସଂସଦ ବାଚସ୍ପତି ମହମ୍ମଦ ବାଗେର ଗାଲିବାଫ ଏବଂ ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚି ଇରାନର ପ୍ରତିନିଧିତ୍ୱ କରିବେ। ଶାନ୍ତି ଆଲୋଚନାର ମଧ୍ୟସ୍ଥି ଭାବରେ ବୈଠକରେ ସାମିଲ ହେବେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଇରାନ ଏବଂ ଆମେରିକା ମଧ୍ୟରେ ପ୍ରସ୍ତାବିତ ଆଲୋଚନା ପୂର୍ବରୁ ସମଗ୍ର ଇସଲାମାବାଦ ଏକ ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି। ରେଡ୍ ଜୋନ୍ରେ ପାକିସ୍ତାନ ସେନାର ଏକ୍ସ କର୍ପସ ଫୋର୍ସକୁ ମୁତୟନ କରାଯାଇଛି। ଇସଲାମାବାଦକୁ ଅନ୍ୟ ସହର ସହିତ ସଂଯୋଗ କରୁଥିବା ଏକ୍ସପ୍ରେସ୍ we 2 ଦିନ ପାଇଁ ସମ୍ପୂର୍ଣ୍ଣ ବନ୍ଦ। ଏହି ସ୍ଥାନକୁ ସାଧାରଣ ନାଗରିକଙ୍କ ପ୍ରବେଶ ନିଷେଧ କରାଯାଇଛି। ତେହରିକ ତାଲିବାନ ପାକିସ୍ତାନ କିମ୍ବା ଜୈନବ ବ୍ରିଗେଡ୍ ବଡ଼ ଆକ୍ରମଣ କରିପାରେ ବୋଲି ଆଶଙ୍କା ଥିବାରୁ ଅଧିକ ସତର୍କତା ଅବଲମ୍ବନ କରାଯାଇଛି। ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ହେବାକୁ ଥିବା ବୈଠକ ବିଶ୍ୱ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଦୁଇ ଦେଶ ମଧ୍ୟରେ ସମ୍ପର୍କ ଦୀର୍ଘ ବର୍ଷ ଧରି ତିକ୍ତ ରହିଥିଲେ ବି ପାକିସ୍ତାନ ମଧ୍ୟସ୍ଥତାରେ ହେବାକୁ ଥିବା ଆଲୋଚନାରେ କିଛି ମୁଖ୍ୟ ପ୍ରସଙ୍ଗ ସ୍ଥାନ ପାଇବ। ଇରାନର ଆଣବିକ କାର୍ଯ୍ୟକ୍ରମକୁ ସୀମିତ କରିବା, 2015ର ଆଣବିକ ଚୁକ୍ତିକୁ ପୁନର୍ଜୀବିତ କରିବା ସବୁଠୁ ବଡ଼ ମୁଦ୍ଦା ହୋଇପାରେ। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନାକୁ କମ୍ କରିବା, ଇରାନ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ହଟାଇବା, ଉଭୟ ଦେଶରେ ଅଟକ ଥିବା ପରସ୍ପରର ନାଗରିକଙ୍କ ମୁକ୍ତି ଉପରେ ଆଲୋଚନା ହୋଇପାରେ। ଇରାନ ତାର ୟୁରାନିୟମ ସମୃଦ୍ଧିକରଣ ସୀମାକୁ ହ୍ରାସ କରୁ, ଆଣବିକ ଅସ୍ତ୍ର ତିଆରିରୁ ନିବୃତ୍ତ ରହୁ, ହିଜବୁଲ୍ଲା, ହମାସ, ହୁତି ଭଳି ସଂଗଠନକୁ ଇରାନ ଦେଉଥିବା ସାମରିକ ଏବଂ ଆର୍ଥିକ ସହାୟତା ବନ୍ଦ କରୁ ଏବଂ ବାଲିଷ୍ଟିକ୍ ମିସାଇଲ ବିକାଶ ଉପରେ ରୋକ ଲଗାଉ ବୋଲି ଆମେରିକା ଦାବି କରେ। ସେହିପରି ଇରାନର ତୈଳ ରପ୍ତାନୀ ଆଉ ବ୍ୟାଙ୍କିଂ କ୍ଷେତ୍ର ଉପରେ ଥିବା ସମସ୍ତ ଆର୍ଥିକ କଟକଣାକୁ ଆମେରିକା ସମ୍ପୂର୍ଣ୍ଣ ଭାବରେ ହଟାଇ ଦିଏ। ଭବିଷ୍ୟତରେ କୌଣସି ଆମେରିକୀୟ ପ୍ରଶାସନ ଯେମିତି ଚୁକ୍ତିରୁ ପୁଣି ନ ଓହରିଯାଏ, ସେଥିପାଇଁ ଏକ ଦୃଢ଼ ରାଜନୈତିକ ଏବଂ ଆଇନଗତ ଗ୍ୟାରେଣ୍ଟି। ବିଦେଶୀ ବ୍ୟାଙ୍କରେ ଅଟକି ରହିଥିବା ଇରାନର କୋଟି କୋଟି ଡଲାର ସମ୍ପତ୍ତିକୁ ମୁକ୍ତ କରାଯିବା ନେଇ ଦାବି ରଖିପାରେ ତେହେରାନ। ପାକିସ୍ତାନରେ ଶାନ୍ତି ଆଲୋଚନା ବୈଠକ ପୂର୍ବରୁ ଆମେରିକା ଏବଂ ଇସ୍ରାଏଲକୁ ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମନେଇଙ୍କ ଚେତାବନୀ। ଯିଏ ଇରାନ ଉପରେ ଆକ୍ରମଣ କରିବ, ତାଙ୍କୁ ଛଡ଼ାଯିବ ନାହିଁ ବୋଲି ସେ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧବିରତି ଘୋଷଣା କରିବା ପରେ ଏହା ମୋଜତବା ଖାମନେଇଙ୍କ ପ୍ରଥମ ବୟାନ। ଆମେ ଯୁଦ୍ଧ ଚାହୁଁନାହୁଁ, କିନ୍ତୁ ଆମ ଅଧିକାର ଛାଡ଼ିବୁ ନାହିଁ ବୋଲି ସେ ରୋକଠୋକ ନିଜ ପ୍ରତିପକ୍ଷଙ୍କୁ ଶୁଣାଇ ଦେଇଛନ୍ତି। ମୋଜତବା କହିଛନ୍ତି ଯେ ଇରାନ ଏବେ ଏକ ମହାନ ଶକ୍ତି ହେବାର ଦ୍ୱାର ଦେଶରେ ଠିଆ ହୋଇଛି। ଇରାନ ଏହି ଯୁଦ୍ଧର ନିର୍ଣ୍ଣାୟକ ବିଜୟ ହୋଇଛି। ଆମ ଦେଶ ଉପରେ ଆକ୍ରମଣ କରିଥିବା ଅପରାଧୀ ଆକ୍ରମଣକାରୀଙ୍କୁ ଆମେ ଛାଡ଼ିବୁ ନାହିଁ। ଯଦି ପ୍ରତ୍ୟେକ କ୍ଷତି ଏବଂ ଆମ ଶହୀଦଙ୍କ ରକ୍ତ କ୍ଷତିପୂରଣ ମାଗିବୁ। ଆମେ ହରମୁଜ ପ୍ରଣାଳୀର ପରିଚାଳନାରେ ଏକ ନୂତନ ପର୍ଯ୍ୟାୟରେ ପ୍ରବେଶ କରିବୁ। ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ଗୌରପଡ଼ା ଅଞ୍ଚଳରେ ବଡ଼ ଧରଣର ଡକାୟତି। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ କବାଟ ତାଡ଼ି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି। ଜିତେନ୍ଦ୍ର କୁମାର ଶ୍ରୀଧରନ ନାମକ ବ୍ୟକ୍ତି ନିଜର ଜଣେ ସମ୍ପର୍କୀୟଙ୍କୁ ଝାରସୁଗୁଡ଼ା ଛାଡ଼ିବା ପାଇଁ ଯାଇଥିଲେ। ଏହାର ସୁଯୋଗ ନେଇ ସଶସ୍ତ୍ର ଲୁଟେରାମାନେ ଘରର କବାଟ ତାଡ଼ି ଭିତରେ ପଶି ଆଲମାରିରୁ ସୁନା, ଟଙ୍କା ସମେତ ମୂଲ୍ୟବାନ ସାମଗ୍ରୀ ନେଇ ଫେରାର ହୋଇଛନ୍ତି।
ପରିବାର ଲୋକ ଘରକୁ ଫେରିବା ପରେ ଲୁଟ୍ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଖବର ପାଇ ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ତୁରନ୍ତ ପହଞ୍ଚି ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଥିଲା। ଲୁଟେରାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। କୋରାପୁଟ ଜୟପୁରରେ ୟୁରିଆ କଳାବଜାରୀ ଉପରେ କୃଷି ବିଭାଗର ବଡ଼ ଆକ୍ସନ। 7 ଲାଇସେନ୍ସ ବାତିଲ, 30 ବ୍ୟବସାୟୀଙ୍କୁ ନୋଟିସ୍। ସାର ସଙ୍କଟର ବାହାନା ଦେଖାଇ ଚାଷୀଙ୍କୁ ଶୋଷଣ କରୁଥିବା ଅସାଧୁ ବ୍ୟବସାୟୀଙ୍କ ଉପରେ ପ୍ରଶାସନ କଠୋର ହୋଇଛି। ୟୁରିଆ ସାରର କଳାବଜାରୀ କରୁଥିବା ଅଭିଯୋଗରେ କୃଷି ବିଭାଗରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଭିନ୍ନ ଭିନ୍ନ ଗୋଦାମ ଉପରେ ଅତର୍କିତ ଚଢ଼ାଉ କରିଛି। କାର୍ଯ୍ୟାନୁଷ୍ଠାନ ସମୟରେ 7ଟି ଲାଇସେନ୍ସ ଜବତ କରାଯାଇଥିବା ବେଳେ 30 ଜଣ ବ୍ୟବସାୟୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। କାଳବୈଶାଖୀ ଉଜାଡ଼ିଦେଲା ଫସଲ, ଚାଷୀ ମନରେ ହତାଶା। ବାଲେଶ୍ୱର ସୋର ଜୁଳଙ୍ଗିଆ ଗାଁରେ କାଳବୈଶାଖୀର ପ୍ରକୋପରେ ସୂର୍ଯ୍ୟମୁଖୀ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ଧାର କରଜ କରି ଚାଷୀ ପ୍ରଥମେ ଧାନ ପରେ ଚାଷ କରିଥିଲେ। ଦୁଇ ପଇସା ଲାଭ ଆଶାରେ ଥିବା ଚାଷୀଙ୍କ ମୁହଁରୁ ହଠାତ୍ ପ୍ରକୃତି ଆହାର ଛଡ଼ାଇ ନେଇଛି। ଋଣ ବୋଝରେ ଦବି ରହିଥିବା ଏହି ଚାଷୀମାନେ ଆଶା କରିଥିଲେ ଯେ ସୂର୍ଯ୍ୟମୁଖୀ ଅମଳ କରି ସେମାନେ ଆର୍ଥିକ ଉନ୍ନତି କରିବେ, କିନ୍ତୁ ପ୍ରକୃତିର କରାଳ ରୂପ ସବୁକିଛି ଛାରଖାର କରିଛି। ପ୍ରଶାସନିକ ସ୍ତରରେ ସହାୟତା ଯୋଗାଇ ଦିଆଯାଉ ବୋଲି ଦାବି କରିଛନ୍ତି କ୍ଷତିଗ୍ରସ୍ତ। ଆଜି ବି ରାଜ୍ୟର କେତେକ ସ୍ଥାନରେ ଦେଖିବାକୁ ମିଳିବ କାଳବୈଶାଖୀର ପ୍ରଭାବ। 20ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲିଠୁ ବଢ଼ିବ ଦିନ ତାପମାତ୍ରା, 40 ଡିଗ୍ରୀ ଡେଇଁବ ପାରଦ। 11ରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ତାତି ବଢ଼ିବ। ଅନୁମାନ କରାଯାଉଛି ଯେ 3 ଦିନ ପରେ ତାପମାତ୍ରା ପ୍ରାୟ 4ରୁ 6 ଡିଗ୍ରୀ ବଢ଼ିବ। 10 ତାରିଖରେ ଉପକୂଳ ଓଡ଼ିଶାର ଭୁବନେଶ୍ୱରରେ ପାରଦ 38 ଡିଗ୍ରୀ, ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଛୁଇଁପାରେ। 11 ତାରିଖରେ ଝାରସୁଗୁଡ଼ା 41 ଡିଗ୍ରୀ ଛୁଇଁଯିବ। ଅନ୍ୟପଟେ 12ରୁ ଉପକୂଳ ଓଡ଼ିଶା ଗରମ ଗୁଳୁଗୁଳିରେ ଛଟପଟ ହେବ। ସମସ୍ତ ଉପକୂଳ ଜିଲ୍ଲା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗରମ ଗୁଳୁଗୁଳି ଅନୁଭୂତ ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜମୁଛି ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବରେ ଗୁରୁବାର ଥିଲା ପଞ୍ଚମ ଅର୍ଘ୍ୟ। ଅର୍ଘ୍ୟରେ ଉପବୀତଧାରୀ ଭକ୍ତଙ୍କ ସଂଖ୍ୟା 70,000 ଟପିଥିଲା। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ 21 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ବିଶେଷକରି ଅର୍ଘ୍ୟଦାନ ସମୟରେ ପ୍ରବେଶ ଏବଂ ପ୍ରସ୍ଥାନ ସମୟରେ ଅଧିକ ଧସ୍ତାଧସ୍ତି ହୋଇଥାଏ। ଏଥିପାଇଁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଥିଲା। ଏହାଛଡ଼ା ଷଷ୍ଠ ଅର୍ଘ୍ୟରେ ସକାଳେ ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତିକାନ୍ତି ଏବଂ ମନ୍ଦିର ପରିକ୍ରମା ଶେଷ ପରେ ଏବେ ଶାନ୍ତି ଶୃଙ୍ଖଳାର ସହିତ ଅର୍ଘ୍ୟଦାନ ଶେଷ ହୋଇଛି। ଆଜିଠୁ ଭକ୍ତଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ବିଶେଷ କରି ଏ ପର୍ବ ପାଇଁ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଆଦି ରାଜ୍ୟର ଭକ୍ତମାନେ ଆସିଥାନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।